ବର୍ତ୍ତମାନ ଗୋଧସ୍ ଜଳପ୍ରପାତ ସୁନାବେଡ଼ାରେ ଆସି ପହଞ୍ଚିଛି। ଏକ ରୋମାଞ୍ଚକର ପ୍ଲେସ୍। ଏଠି ସୁନ୍ଦର ସୁନ୍ଦର ସବୁ ଏଠାରେ ସବୁ ପରିପୂର୍ଣ୍ଣ, ଜଙ୍ଗଲରେ ପରିପୂର୍ଣ୍ଣ। ଏଠି ବହୁତ ଟୁରିଷ୍ଟ ମାନେ ଆସୁଛନ୍ତି ଏବଂ ସୁନ୍ଦର ଲାଗୁଛି। ଆକୁ ଯେଉଁମାନେ ଦେଖିବାର ଅଛି, ଆଉ ଥରେ ଗୋଧସ୍ ଜଳପ୍ରପାତକୁ ଆସିକରି ଦେଖିବାର ଅଛି। ଏଥିରେ କି ରୋମାଞ୍ଚକର ଦୃଶ୍ୟ ଅଛି, ଯାହା ପ୍ରକାର ଜଳର ସ୍ରୋତ ଯେଉଁ ସ୍ରୋତରେ ଯାଉଛି। ତଳେ ଗୋଟେ ଶିବ ମନ୍ଦିର ଅଛି। ଶିବ ମନ୍ଦିର ତଳେ ଏ ଲୋକମାନେ ଏଠି ଯାତାୟାତ କରୁଛନ୍ତି ଆଉ ସବୁଦିନ ଏଠାରେ ଶହ ଶହ ସଂଖ୍ୟାର ଲୋକ ଏଠିକି ଆସୁଛନ୍ତି। ଏ ଜଙ୍ଗଲର ଯେଉଁ ସୁନାବେଡ଼ା ଜଙ୍ଗଲର ସବୁ ଏଠାରେ ଉପଭୋଗ କରୁଛନ୍ତି। ଜଳପ୍ରପାତ ଏଇଟା ହେଉଛି ସୁନାବେଡ଼ା, ନୂଆପଡ଼ା ଜିଲ୍ଲାର ଏକ ସୁନ୍ଦର ମନୋରମ ଦୃଶ୍ୟ, ଯାହାକୁ ଦେଖିଲେ ଥରେ ଯିଏ ଭୁଲି ପାରିବନି। ଏଠାରେ ଶହ ଶହ ଲୋକ ଓଡ଼ିଶାରୁ ଜନସାଧାରଣ ଏଠାକୁ ଆସୁଛନ୍ତି ଏବଂ ଦେଖୁଛନ୍ତି। ଏହାର ଏଇ ସୁନାବେଡ଼ାର ଜଙ୍ଗଲର ଯେଉଁ ପ୍ରାକୃତିକ ଦୃଶ୍ୟ ଦେଖିକିରି ସମସ୍ତେ ଆତ୍ମନିର୍ଭର ହେଇଯାଉଛନ୍ତି। ଏଠାରେ ବିଭିନ୍ନ ପ୍ରକାର ବାଘ ଠାରୁ ଯେତେ ସବୁ ଅଛନ୍ତି, ସମସ୍ତେ ଏ ଜଙ୍ଗଲରେ ଭରପୁର ଭାବରେ ଅଛନ୍ତି। ଆକୁ ଲୋକମାନେ ଦେଖିବା ସହିତ ଏଇ ଗୋଧସ୍ ଜଳପ୍ରପାତରେ ଲୋକମାନେ ମନୋରଞ୍ଜନ ପାଳନ କରନ୍ତି। ଏହା ଏକ ଓଡ଼ିଶାର ପ୍ରମୁଖ ସ୍ଥାନ।